ଚାକିରି ଜୀବନରେ ନିଜ ହାତରେ ଗଢ଼ିଛନ୍ତି ଅନେକ ଭବିଷ୍ୟତ। ଶିକ୍ଷକତାକୁ କରିଛନ୍ତି ସାର୍ଥକ। ଆଦର୍ଶ ଶିକ୍ଷକ ଭାବରେ ଅଞ୍ଚଳରେ ସେ ବେଶ୍ ଜଣାଶୁଣା। ହେଲେ ଶିକ୍ଷକତାରୁ ଅବସର ପରେ ବି ଅଟକିନି ତାଙ୍କ ପାଦ। ବୟସ 68 ଛୁଇଁଲାଣି, ତଥାପି ଥକି ନାହାନ୍ତି। ପ୍ରକୃତି ପ୍ରେମରେ ଯେମିତି ବନ୍ଧା ସେ। ଗଛଠୁ ନେଇ ପକ୍ଷୀ ସମସ୍ତଙ୍କ ସୁରକ୍ଷା ପାଇଁ ସବୁବେଳେ ତତ୍ପର। ବିରଳ ପକ୍ଷୀ ବାୟା ଚଢ଼େଇ ପ୍ରେମରେ ସତେ ଯେମିତି ସେ ବାୟା। ଆମେ କହୁଛୁ ନିଆଳିର ଅବସରପ୍ରାପ୍ତ ଶିକ୍ଷକ ପାବନୀ ବସ୍ତିଆଙ୍କ କଥା, ଯିଏ ପ୍ରକୃତି ସୁରକ୍ଷା ପାଇଁ ନେଇଛନ୍ତି ଅନେକ ପଦକ୍ଷେପ।
2011 ମସିହାର ଚାକିରିରୁ ଅବସର ନେଲି। ତାପରେ ସମାଜର ସେବା, ପରିବେଶ ସୁରକ୍ଷା ଏବଂ ସମାଜର ଗରିବ, ଅବହେଳିତ ଏବଂ ଅସହାୟ ଲୋକମାନଙ୍କୁ ସହଯୋଗ କରିବା ପାଇଁ ପଦାକୁ ବାହାରି ମୋର କାର୍ଯ୍ୟରେ ଅଗ୍ରସର ହେଲି। ବାୟା ଚଢ଼େଇ ପାଇଁ ଆମେ ଏକ ସଂଗଠନ ଗଢ଼ିଛୁ, ତା ନାଁ ରଖିଛୁ ଓଡ଼ିଶା ବାୟା ଚଢ଼େଇ ସୁରକ୍ଷା ଅଭିଯାନ ନିଆଳି। ଆଉ ବିଶେଷ କରି ଏହି ବାୟା ଚଢ଼େଇ ସୁରକ୍ଷା ପାଇଁ ଆଉ ବିଭିନ୍ନ ସମୟରେ ବିଭିନ୍ନ ଗାଁକୁ ଯାଇ ତା ଚାରା ରୋପଣ ଏବଂ ତାଳଗଛ ରୋପଣ ମଧ୍ୟ କରାଯାଉଛି।
ଦେଖନ୍ତୁ, ପାବନୀ ବସ୍ତିଆ ଯେଉଁ ନାଁଟା, ସେଇଟା ନିଆଳିରେ ବହୁତ ପ୍ରସିଦ୍ଧ। ନାଁଟା ହିଁ ଯଥେଷ୍ଟ। ସେ ହେଉଛନ୍ତି ମୋର ଗୁରୁ, ଅନ୍ୟତମ ଆଦର୍ଶ ଶିକ୍ଷକ। ଆଉ ଭଲ ପାଠ ପଢ଼ାଇବା ସହିତ କିନ୍ତୁ ଅବସର ପରେ ସାର୍ କେବେ ବି ନିଜକୁ କ୍ଳାନ୍ତ ମନେ କରିନାହାନ୍ତି କି କେବେ ବି ଅବସର ନେଇନାହାନ୍ତି ସାମାଜିକ କ୍ଷେତ୍ରରେ। ଯେମିତିକି ପ୍ରକୃତି ପାଇଁ ଆମର ବାୟାଚଢ଼େଇ ସୁରକ୍ଷା ଅଭିଯାନରେ ଅଛନ୍ତି, ସେଥିପାଇଁ ସେ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ପୁରସ୍କାର ସେ ରାଜ୍ୟ ସରକାରଙ୍କ ଠାରୁ ପାଇଛନ୍ତି।
30 ବର୍ଷର ଲମ୍ବା ଶିକ୍ଷକତା ପରେ ଡିସେମ୍ବରରେ ଅବସର ନିଅନ୍ତି ପାବନୀ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ହେଉ କିମ୍ବା ବୃକ୍ଷରୋପଣ, ସବୁଠି ଥାଆନ୍ତି ପାବନୀ ସାର୍। ଆଉ ଏବେ ବାୟା ଚଢ଼େଇ ପ୍ରେମରେ ପଡ଼ିଛନ୍ତି ସାର୍। ଚଢ଼େଇଙ୍କ ସୁରକ୍ଷା ପାଇଁ ବହୁ ପଦକ୍ଷେପ ହାତକୁ ନେଇଛନ୍ତି। 2013 ମସିହାରୁ ଓଡ଼ିଶା ବାୟା ଚଢ଼େଇ ସୁରକ୍ଷା ଅଭିଯାନର ଦାୟିତ୍ୱ ନେଇଛନ୍ତି ସେ। ଜଣେ ଆଦର୍ଶ ଶିକ୍ଷକ, ପ୍ରକୃତି ବନ୍ଧୁ ଓ ବାୟା ଚଢ଼େଇ ସୁରକ୍ଷା ପାଇଁ ସାଉଁଟିଛନ୍ତି ପ୍ରଶଂସା। ରାଜ୍ୟପାଳଙ୍କଠୁ ନେଇ ରାଜ୍ୟ ସରକାରଙ୍କଠୁ ପାଇଛନ୍ତି ଅନେକ ପୁରସ୍କାର।
ନିଆଳି ତଥା ଏ ଅଞ୍ଚଳରେ ପାବନୀ ବସ୍ତିଆଙ୍କୁ କିଏ ନ ଜାଣେ? ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ ଏବଂ ରିଟାୟାର୍ଡ ପରେ ସେ ବର୍ତ୍ତମାନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। କାହା ଘରେ ସେ ନ ପହଞ୍ଚନ୍ତି। ବାୟା ଚଢ଼େଇ ଯେଉଁ ସଂସ୍ଥା, ସେ ସଂସ୍ଥା ତରଫରୁ ସେ ସବୁବେଳେ ଲୋକଙ୍କ ସେବାରେ ଲାଗିଛନ୍ତି।
ବୟସର ଅପରାହ୍ନରେ କେବେ ନିଜକୁ ଅସହାୟ ମନେ କରିନାହାନ୍ତି। ପରିବେଶ ଓ ତାର ଅଂଶବିଶେଷକୁ ଦେଇ ଚାଲିଛନ୍ତି ଅମାପ ଭଲ ପାଇବା। ବାସ୍ତବରେ ପାବନୀ ସାରଙ୍କ ଏହି କାର୍ଯ୍ୟ ସମାଜ ପାଇଁ ଉଦାହରଣ ନିଶ୍ଚୟ। ନିଆଳିରୁ ଉମେଶ ଚନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଇଟିଭି ଭାରତ।